ତମର ଯୋଉ ଟୁକୁ ଭାଇ ହେଲା କି, ସିଏ କହୁଛନ୍ତି ମୁଁ ହେବି ମୁଖ୍ୟମନ୍ତ୍ରୀ।
ଇଲୋ, ସାହସ ଯଦି ନା ଧରୁନୁ, ଏତେ କାହିଁକି ସଂକେତ ଦେଇ କହୁଛୁ ମ?
ନାଇଁ, ଆମକୁ ମନା ହେଇଛି। ଆମେ କାହିଁକି ବିପଦକୁ ନବୁ? ହେଇ ଶୁଣୁ, ବର୍ତ୍ତମାନ ଆମ ଦଳ, ଆମ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାକୁ କେତେ ଆଗକୁ ନେଲେ ସେଟା ଜାଣିପାରୁଛୁ ନା ରୁଙ୍କୁଣି ଖାଇ ଜାଣିପାରୁନୁ?
ହେଲା ହେଇ ଖପର ଖାଇ। ହେ ଚନ୍ଧେଇ।
ହେ ଚନ୍ଧେଇ, ତୁ କଣ ମତେ କହୁଛୁ?
ମୁଁ ତତେ କହୁଛି, ଆମର ସେଠି ଯୋଜନା ହେଲେ ଏଠିକି ପାଉଛ, ସେଠୁ ନଦେଲେ ଏଠୁ କଣଟା ଖାଇବ?
କୋଉ ଯୋଜନା ଏଠି ଏମିତି କୋଉ ଯୋଜନା ନାହିଁ ରାଜ୍ୟରେ, ସିଆଡେ ଅଛି।
ତମର ଷ୍ଟାମ୍ପ ବାଡେଇକି ଅମକ ଯୋଜନା, ସମକ ଯୋଜନା, ଢମକ ଯୋଜନା, କିନ୍ତୁ ଜିନିଷ ଆଉଛି ସେଠୁ, ଲୋକ କଣ ଦେଖି ନାହାନ୍ତି?
ଥାଉ ଥାଉ।
ଏଇ ଚୋର ଘର ସବୁଦିନ ଅନ୍ଧାର ନୁହଁ ଲୋ।
ହଁ, ଅନ୍ଧାର ନୁହଁ। ଚୋର କେମିତି ଚୋରି କରୁଛି ଚୋର ମା ଜାଣେ ତାର ଦୁଃଖ। ବୁଝିଲା କି? ଦେଖେ, ଯେତେ ଯୋଜନା ସବୁ ହଉଛି ଓଡ଼ିଶାରେ, ତାକୁ ନେଇକି ତମେ କହୁଛ କେନ୍ଦ୍ରରୁ ଆଉ
ଆମେ ଓଡ଼ିଶାରୁ ନଉଛୁ କେନ୍ଦ୍ରକୁ। ଇଲ ଇଲ ଇଲ, ଦେଖ ଦେଖ କେମିତି କଥା କହୁଛି ଦେଖ।
କଥା କହୁଛି କଣ?
ଯିଏ ନ ଜାଣିଥିବେ ତାଙ୍କୁ କହିବୁ, ଇଏ କେନ୍ଦ୍ରରୁ ଯୋଜନା ହେଲା ପରେ ତମେ ଏଠି ବାଡଉଛ ଷ୍ଟାମ୍ପ।
ଷ୍ଟାମ୍ପ କେନ୍ଦ୍ର ଯୋଉଟା ଦଉଛି ତା ଦେହରେ ଆମ ସରକାର ଡବଲ ପଞ୍ଚ କରିବାରୁ ଲୋକ ପାଉଛନ୍ତି।
ଡବଲ ପଞ୍ଚ ଋଣରେ ବୁଡି ଗଲଣି, ଇଏ ସମୁଦ୍ରରେ ଲୁଣ, ତମର କଲଣି ଋଣ।
ଏଇ ଶାସ୍ତ୍ରରେ ଅଛି ଋଣମ କୃତମ ଘୃତମ ପିବେତ। ହେଲା କି?
ଋଣ କରି ଘୃତ ଖା।
ହଁ, ଘିଅ ଖାଅ। କଣ ଅଛି? ଆଜିକା ଦିନ ଯିଏ ଦେଖିଛି ସିଏ ଦେଖିଛି, ଆଜି ଦିନଟା ଭଲରେ ରହିବା ଦରକାର, ଆସନ୍ତା କାଲି କିଏ ଦେଖିଛି? ହେଇ ମୁଖ୍ୟମନ୍ତ୍ରୀ ଆଇଲା ଠାରୁ ଛୁଆ ଠାରୁ ବୁଢା ଯାଏ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କୋଉ ଯୋଜନା ନାହିଁ।
ବିଲ ବାଡି ତ ଆଉ ନାହିଁ, ଲୋକ ତ ବିଲ ବାଡିକି ଯାଉନାହାନ୍ତି, ମାନେ ଡରିଲେ କହୁଛନ୍ତି ତ ଚାଉଳ ମିଳୁଛି, ବିଲ ବାଡିକି କାହିଁକି ଯୋଉ ବିକ୍ରି ହେଇକି ଯୋଉ ଫ୍ଲାଟ ତିଆରି ହେଲାଣି। ମରିବ ଲୋ, ମରିବ।
ମରିବୁ।
ମରିବ।
ଆଇଲ ଛତର ଖାଇ, ତୋ ବୋପା ଯୋଉ ମଲା ସୂର୍ୟା, ସେତେବେଳକୁ କୋଉଠୁ କାଠ ଆଣିଥିଲୁ? ହରିଚନ୍ଦ୍ର ଜନେ କିଏ କାଠ ଦେଇଥିଲା?
ତୁ ଦେଇଥିଲୁ।
କୋଉ ସରକାର ଦେଇଥିଲା?
ତୁ ଦେଇଥିଲୁ।
କୋଉ ସରକାର ଦେଇଥିଲା?
କାହିଁକି ଦବ?
ପ୍ରଧାନମନ୍ତ୍ରୀ ଦେଇଥିଲେ? ପ୍ରଧାନମନ୍ତ୍ରୀ ଦେଇଥିଲେ?
ନାଇଁ, ସରକାର କଣ ଭାରତର ନୁହଁ କି?
ଭାରତର। ଆଉ ତୁ ତ ଭୋଟ ଦବୁ ଏଇଠି, ଆମର ଏଇଠି ରହିବା, ଆମ ମୁଖ୍ୟମନ୍ତ୍ରୀ କି ଆମେ ଧରିବା, ଆଉ ତୁ ସେପଟ ଦଳକୁ ମିଶି ଯାଇକିରି ଗୋଟା ନୁଙ୍ଗି ପିନ୍ଧି ପଳେଇ ଆଇଛି।
ଏଇ ମୁଁ ମେନ୍ ଚେରକୁ ଧରିଛି, ମୋର ଏ ଶାଖା ପ୍ରଶାଖା ଦରକାର ନାହିଁ, ମୋର ମେନ୍ ହେଲେ ମୋଦି, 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 ମୋଦି।
ତୁ ଉତ୍ତରପ୍ରଦେଶ ପଳା।
କାହିଁକି ଉତ୍ତରପ୍ରଦେଶ?
ସିଆଡେ ସବୁ କାମ ଦଉଛନ୍ତି।
କାହିଁକି ପଳେଇବି?
ଏଠି ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? କୋଉ ଦଳର? ଫୁଲ ନା ଶଙ୍ଖ?
ଯାହାହେଲେ ବାପା ବାପା।
ବାପା ବାପା। ଆମର ଏଇଠି ବାପା ଯିଏ, ଅଜା ସିଏ, ଦାଦା ସିଏ, ମାମୁଁ ସିଏ, ମୁରବି ସେଇ।
ଯୋଉ ଲୋକ ମା ବାପାଙ୍କୁ ଭୁଲି ଯାଉଛି, ସେ ଲୋକ କୋଉ ଲୋକ?
କିଏ ଭୁଲି ଯାଉଛି? କିଏ ଭୁଲି ଯାଉନୁ।
ଯାଉନୁ? ଯୁଆଡେ ଦେଖିବୁ ମୋଦି। ଏଥର 2024ରେ ଦେଖିବୁ ପୁଣି ସେଣ୍ଟରରେ ଆସିବେ ମୋଦି।
ସେଇଠି ଥା, ସେଇଠି ସେଇଠି ଥା। ଓଡ଼ିଶା ବର୍ଡର ଡେଇଁବାକୁ ସାହସ କରିବନି। ଆରଥରକ କହିନଥିଲ ବଙ୍ଗୋପସାଗରରେ ଫିଙ୍ଗିକିରି ଫୋପାଡ଼ି ଦବୁ, କଣ ହେଲା? ଏଥରକ ଆହୁରି ସଂଖ୍ୟା କମିବ, ଜାଣିପାରୁନୁ।
ଯାହା ଆମର କହିଥିଲୁ ସେଇଆ କଲେ।
କଣ କଲେ?
କହିଲେ କଂଗ୍ରେସକୁ ଭାରତରେ ମାନେ ଏଣ୍ଟ୍ରି ନାହିଁ, ମାନେ ବିଜେପି ଆସିବ, କଂଗ୍ରେସ ଯିବ। ଦେଖ ବର୍ତ୍ତମାନ କଣ, ସବୁଆଡେ ବିଜେପି, ସବୁଆଡେ ବିଜେପି।
ଔଷଧ। କଂଗ୍ରେସ ବି ତମକୁ ଟକ୍କର ଦେଲାଣି, ଦେଖିଲଣୁ ପପୁ ଭାଇ କେମିତି ଦାଢି ଛାଡିକିରି ବୁଲୁଛି ପଦଯାତ୍ରା।
ମଲା। ଇଏ କଥାରେ ନାହିଁ, ଦେହେ ମନ୍ଦାକିନୀ ରଜ ଲଗେଇ ଗ୍ରାମ ସୁକରେ କି ହୋଇବ ଗାଈ। ଇଏ ମୋଦି ଦାଢି ରଖିଛନ୍ତି, ସେ ଦାଢି ରଖିଦେଲେ ମୋଦି ହେଇଯିବ। ଆଉ ସେଗୁଡା କାହାକୁ କହିବୁ ଲୋ, ଆମକୁ କହନା।
ଏଇ ରାହୁଲ ଦାଢି କି ମୋଦିଙ୍କ ଦାଢି, ପାରା ଉଡ଼ିଲାଣି ଭାଡ଼ିକି ଛାଡି, ଜାଣିପାରୁଛୁ ନା ନାଇଁ?
କଣ କର?
ଏଇ ଯେମିତି ଦାଢି ରଖିଦେଇଛି ରାହୁଲ ଗାନ୍ଧୀ, ଯୋଉ ଚାଲି କି ସୁନ୍ଦର, କି ହାଣ୍ଡସମ, ଓହୋ ବାପାରେ କି ଚାଲି। ତାକୁ ଦେଖିକିରି ଅଧିକା ଭୋଟର ସବୁ ସାଡକୁ ଟଳିଲେଣି, ପୁଣି କଂଗ୍ରେସ ଆସିବ। ହେଲା।
ଇଏ ଗାଲ ଚିପି ଦେଲେ କ୍ଷୀର ବାହାରିଯିବ, ସିଏ ହବ ନେତା ଲିଡର। ଯାଉନୁ। ଆମର ମୋଦି ବାବୁ ଗୋଟା ଯଦି ଭାଷଣ ଦେବେ, ଲୋକ ତାଟକା ହେଇକି
ହେଇ ସେଇ ତାଙ୍କୁ ପିଲାଳିଆ କହୁଥିଲେ ବୋଲି ସେ ଦାଢି ଛାଡିକି ଦେଖେଇଦେଲା କେତେ ଦାଢି, କେତେ ଲମ୍ବା, କେତେ ପାଚିଛି।
ଖାଲି ଦାଢି ବଢେଇ ଦେଲେ ନେତା ହେଇଯାଏ?
କାଇଁ ହବନି ବା, କାଇଁ ହବନି?
ଯାଉନୁ।
ହେଲା, ଟକ୍କର ଦବ ଟକ୍କର।
ହେଇ ଦେଖ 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 ଦେଖ।
କଣ ଦେଖ, କଣ ଦେଖ?
ଖପର ଖାଇର କଥାକୁ ଶୁଣ। ଏଇଖିଣା କହୁଥିଲା ନା ଆମର ଇଏ ଶଙ୍ଖ ଦଳ ବର୍ତ୍ତମାନ କଂଗ୍ରେସକୁ ଟେକିଲାଣି, ଦେଖ।
କୋଉଠି କଂଗ୍ରେସ ଟେକି?
ଇଏ ସୁର ଭାଇ କହିଲା ଭଳିଆ ମାଡ଼ି ଚାଲ।
ମାଡ଼ି ଚାଲ। ଏଇ ଶୁଣ, ମୁଁ ଦୋ ମୁହାଁ।
ଦୋ ମୁହାଁ ତମେ। ଆଉ କହୁଛୁ କଂଗ୍ରେସକୁ କଣ ଟେକିଲୁଣୁ?
ଆଉ ମୁଁ ଟେକୁନି, ମୋ କହିବା କଥା ରାଜ୍ୟରେ ଆମର ରହିଲେ ନବୀନ, ଓଡ଼ିଶାରେ ରହିଲେ ନବୀନ, ଭାରତରେ ଯିଏ ଯୁଆଡ଼େ ଆସୁଛ ଆସ। ମାନେ କଂଗ୍ରେସ ଆସିବ ସେଣ୍ଟରରେ, ସିଏ ସାଡ଼େ ମୋଦିକୁ ଟକ୍କର ଦେବେ, କିନ୍ତୁ ଓଡ଼ିଶାରେ କେହି ହଲେଇ ପାରିବେନି।
ଓଡ଼ିଶାରେ ବା କଂଗ୍ରେସ, ଆଉ କଂଗ୍ରେସର ଆଉ ପତ୍ତା ନାହିଁ।
ପତ୍ତା?
ଆଉ ପତ୍ତା ଅଛି?
ଆଉ ତମର ପତ୍ତା ଅଛି?
ମଲା।
ତମର ଛତା ଅଛି।
ଏଇ ଏକ ନମ୍ବର ଦଳ। ଏଥରିକ ଦେଖିବୁ ଲୋ। ଦେଖିବୁ ଇଲ ମୁଣ୍ଡରେ ବାନ୍ଧିଲି ରବର, ଇଲ ମୁଣ୍ଡରେ ବାନ୍ଧିଲି ରବର, ଆମ ବିଜେପି ଦଳ ଏକ ନମ୍ବର।
ଆହାହାହା, ମୁଣ୍ଡରେ ତ ତୁ ରବର ବାନ୍ଧିଛୁ, ସେଇଥିପାଇଁ ଏକ ନମ୍ବର ହେଇଗଲା। ଆଉ ଢଗ ଶିଖଉଛୁ ମତେ। ଆଉ ତମ ଦଳ ଯୋଉ ଏକ ନମ୍ବର, ମୁଁ ସେ କଥା ଜାଣିଛି।
ଆଲୋ, ତୋ କଥା ଦେଖୁନୁ। ଇଲ ସାମ୍ପ ମାରି ଚାଲୁଛୁ ଚୁଟିକି ଝାଡି, ଇଲ ସାମ୍ପ ମାରି ଚାଲୁଛୁ ଚୁଟିକି ଝାଡି, ଏଥର ଆଉ ଆସିବ ବିଜେଡି?
ନା, ବିଜେଡି ଆଗରୁ ଆଉଥିଲା, ଏବେ ଆସିବ?
ଟୋଟାଲ ଆସିବନି, ଭୁଲି ଯା।
କାହିଁକି?
ଭୁଲି ଯା। ପଛକୁ ପଳା, ଦେଖିବୁ ସେଣ୍ଟରରେ ଆମର ଫୁଲ ଆସିବ, ଓଡ଼ିଶାରେ ବି ଫୁଲ ଆସିବ ଏକ ନମ୍ବର ହେଇକି।
ହେଇ, ତୋ କଥା ତୁ ମନେ ରଖେ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.